ସମସ୍ତଙ୍କୁ ନିବେଦନ କରି, ଅନୁରୋଧ କରି, ଆସନ୍ତୁ ସମସ୍ତେ ଏକାଠି ହେଇ ମିଳିତ ହୋଇ ସୁନାଖଳାକୁ ଏକ ମର୍ଯ୍ୟାଦାପୂର୍ଣ୍ଣ, ଆଦର୍ଶପୂର୍ଣ୍ଣ ସହର କରିବା ପାଇଁ ସଂକଳ୍ପ ଏବଂ ପ୍ରତିଜ୍ଞା ନେବା। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ନମସ୍କାର, ନମସ୍କାର।
ସେଇ ଘର ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି। ଆଉ ଇଏ ହେଉଛି ସେ ତାର ଛାତ ହେଲା। ଇଏ ହେଉଛି ସେ, ଦେଖନ୍ତୁ କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଠି ରୋଷେଇ ଚାଲିଛି। ପୁରା ତଳ ପୁରା କାଦୁଅ ପଚପଚ। ଆଉ ଏଠି ଦେଖନ୍ତୁ ଛାତ ମାନେ ଯେଉଁ ଆଜବେଷ୍ଟ କଣା ହେଇକି ଏଠୁ ପାଣି ଗଳୁଛି। ଏଠି ପୁରା କାଦୁଅ ହେଇଯାଇଛି, ପୁରା ଜାଗା ପୁରା କାଦୁଅ ପଚପଚ ହେଲା। କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରୋଷେଇ ରୁମ୍। ଇଏ ହେଉଛି କ୍ଲାସ୍ ରୁମ୍। ବର୍ଷାରେ କେମିତି ଓଦା ହେଇଯାଇଛି। ଆଉ ଏଠି କ୍ଲାସ୍ ହେଉନି, ମାନେ ଆଜି ବନ୍ଦ ଅଛି। ବର୍ଷା ଦିନେ ଏଠି କ୍ଲାସ୍ କରାହେଉନି। ଆଉ ସେଇଟା ଅନ୍ୟ ରୁମ୍ରେ ଆଡ଼ଜଷ୍ଟମେଣ୍ଟ କରାଯାଉଛି। ହଉ, ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ। ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ ପୁରା ଏଠି ଆଜବେଷ୍ଟ ଯେଉଁ ଫାଟିକି ପୁରା ଆଁ କରିକି ଅଛି। ଦେଖନ୍ତୁ ସେ ବିଦ୍ୟାଳୟର ପରିସର କେମିତି, କେତେ ଆବର୍ଜନାମ, ଚାରିଆଡ଼େ ପାଣି। ଆଉ ସବୁଠୁ ଦୁଃଖର କଥା ହେଲା ଏଠି ଏ ବହୁତ ପୁରୁଣା ସ୍କୁଲ ହେଲା, କିନ୍ତୁ ଏଠି ଛାତ ଘରଟିଏ ନାହିଁ। ଆଉ ପିଲାମାନେ ଆଜବେଷ୍ଟ ଘରେ ପାଠ ପଢ଼ୁଛନ୍ତି। ଶ୍ରେଣୀଗୃହ ଅଭାବରୁ ଗୋଟେ କ୍ଲାସ୍ରେ, ଗୋଟେ ରୁମ୍ରେ ତିନିଟା କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି। ଏଠି ବର୍ତ୍ତମାନ ଏଇ ଗୋଟିଏ କ୍ଲାସ୍ରେ ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ ହେଲା, ତିନୋଟି କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି। ପ୍ରମୁଖ ରେଲୱେ ଷ୍ଟେସନ ଦେଖନ୍ତୁ କେମିତି ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଜଣେ ଭାଇ ଆସୁଛନ୍ତି, ସେ ଭାଇଙ୍କର ମତ ନେବା ଯେ କେମିତି ଅସୁବିଧା ହେଉଛି ରାସ୍ତା ଯୋଗୁଁ, କ'ଣ ଅସୁବିଧା ହେଉଛି?
ରାସ୍ତା ଆଜ୍ଞା ବହୁତ ଖରାପ ଅଛି ଆଜ୍ଞା। ରେଲୱେ ରାସ୍ତା କେହି ମନ ଜ୍ଞାନ ଦେଉନାହାନ୍ତି।
ରାସ୍ତା ଖରାପ, ହଁ।
ରାସ୍ତାରେ ଜମା ଯାଇହଉନି, ପୁରା ଧଡ଼କଚ, କାଦୁଅ ପଙ୍କ, ଖାଲ ଢିପ ହେଇଛି। ପିଲାକୁ ଧରିକି ନେଇକି ଭାରି ଅସୁବିଧା ହେଉଛି।
ପାଣି ଜମି ଯାଇଛି, ଅସନା ହେଇଛି, ଆଉ ଖାଲ ବି ହେଇଛି, ଖାଲ ଢିପ ହେଇଛି, ଲାଇଟ୍ ନାହିଁ, ଲୋକ ବି ପଡୁଛନ୍ତି। ଏଇଭଳିଆ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ବାରମ୍ବାର ଆପ୍ରୋଚ୍ କଲେ ମଧ୍ୟ ସରକାରଙ୍କୁ ଆଉ ପଞ୍ଚାୟତକୁ ଏଇ ରାସ୍ତା ତିଆରି ହେଉନି। ତେଣୁକରି ଆମେ ଏଇଠି ଏଇଟା ଭବିଷ୍ୟତରେ ଯଦି ଏଇ ଶୀଘ୍ର କାମ ନ କରାଯାଏ, ତାହେଲେ ଆମେ ଗ୍ରାମବାସୀମାନେ ତା ଆମେ ଆନ୍ଦୋଳନ କରିବୁ। ଏଇ ରେଲୱେ ପାଇଁ ଯେଉଁ ଯାଉଛନ୍ତି, ତାଙ୍କୁ ବି ଆମେ ଆପ୍ରୋଚ୍ କରିଛୁ। ସେ କିଛି କାମ କରିବା ପାଇଁ କିଛି କହୁନାହାନ୍ତି। ଏଇ ରୋଡ଼ଟା ଅବଶ୍ୟ କାହାର ଏପର୍ଯ୍ୟନ୍ତ ସେମାନେ କହୁଛନ୍ତି ଆମର ନୁହଁ, ପଞ୍ଚାୟତ କହୁଛି ଆମର ନୁହଁ।
ଦେଖ, ରମାବିଲି ଗାଁର ଇଏ ଗୋଟେ ରାସ୍ତା, ଯେଉଁ ରମାବିଲି ବାରିତଳ ରାସ୍ତା, ଯେଉଁଟା କାସନ୍ଦା ସୁରକାବାଡ଼ି ଦେଇକି ଯେଉଁ ସୁନାଖେଳା ଯେଉଁ ମେନ୍ ରୋଡ଼ ଅଛି, ସେ ମେନ୍ ରୋଡ଼ରୁ ସ୍କୁଲକୁ ଯିବାକୁ ଯେଉଁ ରାସ୍ତା ଅଛି, ସ୍କୁଲ ଆଉ ବେଲପଦର ଯିବାକୁ ଏ ରାସ୍ତା। ଆଉ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ଏ ରାସ୍ତାର। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ବିଶ୍ୱସ୍ତରୀୟ ରାସ୍ତା, ନବୀନ ବାବୁଙ୍କର ବିଶ୍ୱସ୍ତରୀୟ ଯୋଜନାର ବିଶ୍ୱସ୍ତରୀୟ ରାସ୍ତା। ଆଉ ଭିକେ ପାଣ୍ଡିଆନ ନବୀନ ବାବୁଙ୍କର ଯିଏ ଅଛନ୍ତି ରାଇଟ୍ ହ୍ୟାଣ୍ଡ, ସବୁ ଜିଲ୍ଲା ବୁଲି ବୁଲି ବିକାଶର ବାର୍ତ୍ତା ଦେଉଛନ୍ତି। ଇଏ ହେଉଛି ସେ 5T ରାସ୍ତା, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନର ନିର୍ମଳ ଭାବମୂର୍ତ୍ତିର ଏଇଟା ଗୋଟେ ପ୍ରତୀକ। ସୂର୍ଯ୍ୟ ପ୍ରଧାନ, ଆପଣଙ୍କୁ ଘର ମିଳିନି, ଏଭଳିଆ ନୂଆଣିଆ ଚାଳ ଛପର ଘରେ ରହୁଛନ୍ତି, ଉପରେ ଗୋଟେ ଫ୍ଲେକ୍ସଟେ ପଡ଼ିଛି ହେଲା ଯେ ଆପଣ କାହାକୁ କହିଛନ୍ତି ନା ନାଇଁ ସେ ବିଷୟରେ ଘର ନାହିଁ ବୋଲି?
ହଁ, କହିଥିଲୁ। ଆଉ କହିଥିଲୁ ଯେ ଆମକୁ ତ ଦଉନାହାନ୍ତି। ଆପଣ ଆମେ ଫଟୋ ଫଟୋ ଉଠେଇକି ନେଇଦେଲେ। ଫଟୋ ଫଟୋ ଉଠେଇ ନେବେ, ଘର ଦ୍ୱାର ନାହିଁ, କିଛି ନାହିଁ।
କାହାକୁ କହିଥିଲେ ଆପଣ?
କହିଥିଲୁ, ଏଇ ଆଇଥିଲେ।
ଦେଖନ୍ତୁ, ଇଏ ହେଉଛନ୍ତି ଆଉ ଜଣେ ଭାଇ, ବାବାଜୀ ଭାଇ। ତାଙ୍କ ଘର ଦେଖନ୍ତୁ କୋଉ ଭଳି ଅବସ୍ଥାରେ, ଗୋଟେ ନୂଆଣିଆ ଆଜବେଷ୍ଟ ଘରେ ସେ ଅଛନ୍ତି। ଚାରିପଟ ଜରି ବନ୍ଧା ହେଇଛି। ଦେଖନ୍ତୁ ତାଙ୍କ ଘର ଟିକେ ଦେଖନ୍ତୁ, ଚାରିପଟ କେମିତି ସବୁ ଜରି ବନ୍ଧା ହେଇଛି। ଏ ଦେଖନ୍ତୁ, ଏ ଭାଇ ବହୁତ ଗରିବ ଲୋକ, ତାଙ୍କର ଘର ନାହିଁ, କିନ୍ତୁ ଉପରେ ପାଲ ପଡ଼ିଛି ହେଲା। ତାଙ୍କ ଘରଟା ମୁଁ ଦେଖେଇ ଦେଉଛି। ହେଲା, ଦେଖନ୍ତୁ, ଏଠି ବର୍ତ୍ତମାନ ଆବାସ ଯୋଜନା ଗୋଟେ ପ୍ରହସନ ଏଠି, କାହିଁକିନା ସେ ବାରମ୍ବାର ଯେତେବେଳେ ସବୁ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ ଶୁଣାଯାଇନି। ସେ ବର୍ତ୍ତମାନ ସେଭଳି ଭାବରେ ନୁଆଣିଆ ଚାଳ ଛପର ଘରେ ରହୁଛନ୍ତି, ଉପରେ ପାଲ ପଡ଼ିଛି।
ଏକାଠି ଏଇ ମିଳିତ ହୋଇ ସୁନାଖେଳାକୁ ଏକ ମର୍ଯ୍ୟାଦାପୂର୍ଣ୍ଣ, ଆଦର୍ଶପୂର୍ଣ୍ଣ ସହର କରିବା ପାଇଁ ସଂକଳ୍ପ ଏବଂ ପ୍ରତିଜ୍ଞା ନେବା। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ନମସ୍କାର, ନମସ୍କାର।
ଯେ ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତଙ୍କ ଘରକୁ ଲାଟ୍ରିନ୍ ଯୋଗାଯାଉଥିଲା, କିନ୍ତୁ ରାସୁନାଖେଳା ପଞ୍ଚାୟତର ଏ ସାହିର ଲୋକମାନେ ଲାଟ୍ରିନ୍ରୁ ବଞ୍ଚିତ ହୋଇଛନ୍ତି। କାହା ଘରେ ପାଇଖାନା ନାହିଁ। ବର୍ତ୍ତମାନ ସମୟରେ ସେମାନେ ବାହାରେ ମଳତ୍ୟାଗ କରୁଛନ୍ତି। ଆଉ ଏଠି ଫଳକରେ ଲେଖା ହେଉଛି ଯେ ବାହ୍ୟ ମଳମୁକ୍ତ ଅଞ୍ଚଳ, କିନ୍ତୁ ଏଇଟା ଗୋଟେ ଉପହାସ। ଟିକେ ପଚାରନ୍ତୁ ସେମାନଙ୍କୁ ଯେ ମାଉସୀ, ଆପଣମାନଙ୍କୁ ଲାଟ୍ରିନ୍ କାହାକୁ ମିଳିନି?
ନାଇଁ, ଲାଟ୍ରିନ୍ ନାହିଁ।
ହଁ, କାହା ଘରେ ବି ନାହିଁ?
କାହା ଘରେ ନାହିଁ।
ତାହେଲେ ସମସ୍ତେ ବର୍ତ୍ତମାନ ବାହାରକୁ ଯାଉଛନ୍ତି। ଯେ ଉଜ୍ଜଳା ଗ୍ୟାସ୍ ଯୋଜନା, ଯେ ମାଉସୀ, ଆପଣମାନଙ୍କ ଘରେ ସବୁ ଗ୍ୟାସ୍ ଅଛି? ନାଇଁ। ଗ୍ୟାସ୍ କ'ଣ ପାଇଁ ନାହିଁ? ଆଗରୁ ସେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିଛି ନା ମିଳିନି? ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିନି, ଆଦୌ ମିଳିନି?
ଚାଉଳ ଆମେ 5 ଜଣଙ୍କୁ ଆମର ଆମକୁ ଦଉନାହାନ୍ତି ଚାଉଳ। ଆମର 2 ଜଣଙ୍କର ଚାଉଳ କଟେଇ ଦିଏ।
ହଁ, କେବେଠୁ କଟିଲାଣି?
ଏବେ ଆସିକି 3 ବର୍ଷ ହେଲା କଟିଲାଣି ଆଉ।
ହଁ, ଆଗରୁ ପାଉଥିଲେ?
ଆଗରୁ ପାଉଥିଲୁ।
କିନ୍ତୁ କଟିଲା, କ'ଣ ପାଇଁ କଟିଲା କିଛି କହିଛନ୍ତି?
ସେଇ କଥା,
କ'ଣ ପାଇଁ କଟିଲା କିଛି? ହଁ, କ'ଣ ପାଇଁ କଟିଲା କିଛି କହିଛନ୍ତି?
ନା, ନାଇଁ। ମୁଁ ଯାଇ ପଚାରିଲି, ସେ କହିଲା ତମର କଟି ଯାଇଛି ଚାଉଳ। ମୁଁ କହିଲି କେମିତି କଟିଗଲା? ମୋ ପିଲାମାନେ କଣ ନାହାନ୍ତି କି କଟିଗଲା? ଏବେ ତ ମୋ ପିଲାମାନେ ଅଛନ୍ତି ନା।
ଆପଣଙ୍କ ଘରେ କେତେ ଜଣ ଅଛନ୍ତି?
ଆମେ 5 ଜଣ।
5 ଜଣ। କୋଉ 2 ଜଣଙ୍କର କଟିଲା?
ମୋ ସାନ ଝିଅର, ମୋ ସାନ ପୁଅର କଟି ଯାଇଛି।
ସେମାନେ ଅଛନ୍ତି ଏଠି ଘରେ ଅଛନ୍ତି?
ହଁ।
ଯେ ହଁ।
ସମସ୍ତଙ୍କୁ ନିବେଦନ କରି, ଅନୁରୋଧ କରି, ଆସନ୍ତୁ ସମସ୍ତେ ଏକାଠି ଏଇ ମିଳିତ ହୋଇ ସୁନାଖେଳାକୁ ଏକ ମର୍ଯ୍ୟାଦାପୂର୍ଣ୍ଣ, ଆଦର୍ଶପୂର୍ଣ୍ଣ ସହର କରିବା ପାଇଁ ସଂକଳ୍ପ ଏବଂ ପ୍ରତିଜ୍ଞା ନେବା। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ନମସ୍କାର, ନମସ୍କାର।